ପୂର୍ବାଞ୍ଚଳ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି। 24ତମ ପୂର୍ବାଞ୍ଚଳ ଜୋନ୍ କାଉନସିଲ୍ ବୈଠକରେ ଉପାଧ୍ୟକ୍ଷ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଗରେ ଉପାଧ୍ୟକ୍ଷ ଭାବେ ଚାରୋଟି ଯାକ ରାଜ୍ୟର, ଯେପରିକି ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଓଡ଼ିଶାର ଦାବି ଉପସ୍ଥାପନ କଲେ ତ ଅନ୍ୟପଟେ ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ଦାବି ରଖିଲେ। ଗୋଟାଏ ପଟେ ଉପାଧ୍ୟକ୍ଷର ମାନ୍ୟତା ତ ଅନ୍ୟପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପାଧ୍ୟକ୍ଷ ଭାବେ ପ୍ରଥମ ଥର ପାଇଁ ସେ ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ଦାବି କରିଥିଲେ ତ ଅନ୍ୟପଟେ ଓଡ଼ିଶାକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବାରୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ବି ଦାବି କଲେ। ଅନେକ ପ୍ରଶ୍ନ ଉଠାଇଛନ୍ତି ନବୀନ, ଯେପରି ରାଜ୍ୟର ବିକାଶ ପାଇଁ, ଏହି ଚାରୋଟି ରାଜ୍ୟର ବିକାଶ ପାଇଁ ସେ କହିଛନ୍ତି ଯେପରି ଟେଲି ଯୋଗାଯୋଗ, ରାସ୍ତା, ସଡ଼କ ଓ ରେଳର ଦ୍ୱିଗୁଣିତ କରାଯାଉ ଅନୁଦାନ, କାରଣ ଏମାନଙ୍କ ବିକାଶ ଉପରେ ହିଁ ନିର୍ଭର କରେ ଲୋକଙ୍କ ବିକାଶ। ତେଣୁ ଦ୍ୱିଗୁଣିତ କରିବାକୁ ଅର୍ଥ କହିଛନ୍ତି। କୋଲ୍ ରୟାଲ୍ଟି ସଂଶୋଧନ ଯାହା 2012ରୁ ହେଇନି, ତାକୁ ବି କରିବାକୁ କହିଛନ୍ତି। ତେଣୁ ଗୋଟାଏ ଭିତ୍ତିଭୂମିରେ ଜାତୀୟ ସ୍ତରର ଆଲୋଚନା ଭିତରେ ନବୀନ ଯେଉଁ ନେତୃତ୍ୱ ନେଇଛନ୍ତି, ସବିଶେଷ ଆଲୋଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ଅଛନ୍ତି ଆମ ସହ। ଚିନ୍ମୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଭିନ୍ନ ରୂପରେ କିନ୍ତୁ ନେତୃତ୍ୱ ନେଇଛନ୍ତି ବିକାଶର, ଆଉ ତା ବି ପୂର୍ବାଞ୍ଚଳର ଏଇ ଚାରୋଟି ରାଜ୍ୟ। ହୁଏତ ପଶ୍ଚିମବଙ୍ଗ ବହୁ ପୂର୍ବରୁ ବିକଶିତ, କିନ୍ତୁ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଧୀରେ ଧୀରେ ବିକାଶ କରୁଛନ୍ତି। କିନ୍ତୁ ଏ ଚାରୋଟି ଯାକ ନିଜ ଫୋକସ୍କୁ ନେଇଛନ୍ତି ନବୀନ ଆଉ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପିତ କରିଛନ୍ତି ଗୋଟେ ବିକାଶର ବ୍ଲୁ ପ୍ରିଣ୍ଟ ଦେଖାଇ।
ଦେଖନ୍ତୁ ପ୍ରିୟପ୍ରୀତମ, ପୂର୍ବାଞ୍ଚଳ ବିକାଶ ପରିଷଦର ଯେଉଁ ବୈଠକ 2018 ପରେ 2020ରେ ଆଜି ଯେଉଁଭଳିଆ ଭାବରେ ଭୁବନେଶ୍ୱରର ଆମର ଯେଉଁ ଲୋକସେବା ଭବନର ନୂଆ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଲା ଏବଂ ସେଥିରେ କି ଅଧ୍ୟକ୍ଷ ରହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଉପାଧ୍ୟକ୍ଷ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ନେଲେ ଏ ଯେଉଁ ପୂର୍ବାଞ୍ଚଳ ପରିଷଦ ବୈଠକରେ। ଏବଂ ଏଇ ବୈଠକ କେବଳ ସେ ନେତୃତ୍ୱ ନେଇଛନ୍ତି, ନିଜ ରାଜ୍ୟର ଚାରୋଟି ଦାବି ଉପସ୍ଥାପନ କରିନାହାନ୍ତି, ବରଂ ଚାରୋଟି ରାଜ୍ୟ ପାଇଁ କ'ଣ କ'ଣ ଆବଶ୍ୟକ ସେ ଦାବି ମଧ୍ୟ ସେ ଉଠାଇଛନ୍ତି। ଯେମିତି ଟେଲି ଯୋଗାଯୋଗ, ତା ସହିତ ସଡ଼କ ହେଉ, ରେଳପଥ ହେଉ, ଏସବୁର କିଭଳି ଭାବରେ ବିକାଶ ହେବ, ସେଥିପାଇଁ କେମିତି କେନ୍ଦ୍ର ଦ୍ୱିଗୁଣିତ ଅର୍ଥ ଦେବ, ସେ ଦାବିକୁ ସେ ଦୋହରାଇଛନ୍ତି। ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସୁସମ୍ପର୍କ ରହିବା କଥା ସଂଘୀୟ ବ୍ୟବସ୍ଥାରେ, ସେ କଥାକୁ ମଧ୍ୟ ନବୀନ ତାଙ୍କ ଅଭିଭାଷଣରେ କହିଛନ୍ତି। ଏବଂ ଯେଉଁ ନେତୃତ୍ୱ ସେ ନେଇଛନ୍ତି ଏବଂ ଆଜି ଯଦି ଦେଖିବେ, ଯେଉଁ ମୁଖ୍ୟତଃ ଦାବି ସେ କରିଛନ୍ତି ଅର୍ଥନୈତିକ ଭିତ୍ତିଭୂମି ପାଇଁ, ଯେମିତି ଭିତ୍ତିଭୂମି ଅର୍ଥନୈତିକ ପ୍ୟାକେଜ ସେ ଦାବି କରିଛନ୍ତି, ସେ ପ୍ୟାକେଜ ହିଁ କହୁଛି ଯେ ଯେହେତୁ ଓଡ଼ିଶା ହେଉ କି ବିହାର ହେଉ କି ପଶ୍ଚିମବଙ୍ଗ ହେଉ, ଏଇସବୁ ରାଜ୍ୟରେ ଯେଉଁଭଳିଆ ଭାବରେ କେନ୍ଦ୍ର ଅନୁଦାନ ଆସିବା କଥା ସେ ଆସୁନାହିଁ। ଏବଂ ଆପଣ ଜାଣିଥିବେ, ଆଜି ଏଇ ଯେଉଁ ବୈଠକ ପରେ ମମତା ବାନାର୍ଜୀ କହିଛନ୍ତି ଯେ ଜିଏସଟି କ୍ଷତି ଯାହା ଦେବା କଥା କେନ୍ଦ୍ର ଦେଉନାହିଁ, ଯେଉଁଥିପାଇଁ କି ପଶ୍ଚିମବଙ୍ଗରେ ଦରମା ଦେଇ ହେଉନାହିଁ।
ଚିନ୍ମୟ, ମମତା ବାନାର୍ଜୀଙ୍କର ସେ ପ୍ରତିକ୍ରିୟା ନିହାତି ଗୋଟେ ଥିଲା ଯେ ଜିଏସଟି କ୍ଷତିପୂରଣ ନ ଦେବାରୁ ସାଧାରଣରେ ତାଙ୍କ ଲୋକେ ଏପର୍ଯ୍ୟନ୍ତ ପାଉନାହାନ୍ତି ଦରମା ଠିକ୍ ସମୟରେ। ଏହି ପ୍ରସଙ୍ଗକୁ ଆପଣ ପାଖକୁ ଫେରିବୁ, ପ୍ରଥମେ ନଜର ପକାଇବା କ'ଣ କହିଛନ୍ତି ମମତା ବାନାର୍ଜୀ।
जो जो इशू पेंडिंग है between state government and the central government and जो जो इशू डेवलपमेंट इशू पेंडिंग है, जैसा जमीन का बात, चाहे रेलवे हो, चाहे सिविल एविएशन हो, चाहे कोल हो, इसका ऊपर में बाद बाकी हम लोगों को थोड़ा इशू जो था, जैसे हमने कहा कि हमारा जीएसटी का जो रुपया मिलता है और जीएसटी का रुपया पहले जो कमिटमेंट था कि हम लोग 2 महीना का अंदर मिलेगा, लेकिन स्टेट को अभी मिलता है 6 महीना का अंदर। इसमें हमारा फाइनेंशियल क्रंच होता है, ये अच्छा नहीं होता है। अगर 1 तारीख को सैलरी देना है और 20 तारीख को ट्रेजरी में रुपया है, तो सैलरी कैसे मिलेगा 1 तारीख को? तो ये सब स्टेट के लिए मैंने बोला।
ଆପଣ ଶୁଣୁଥିଲେ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା। ଚିନ୍ମୟଙ୍କ ପାଖକୁ ଫେରିବା। ଚିନ୍ମୟ, ଦିଦି ଏବେ ବି ଅସନ୍ତୁଷ୍ଟ, କାରଣ ବାରମ୍ବାର ଦେଖାଯାଏ ଯେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଆସେ ତା ବିରୁଦ୍ଧରେ ଦିଦି ଠିଆ ହୁଅନ୍ତି। ତ ଅନ୍ୟପଟେ ଗତଥର ଯେତେବେଳେ ସିବିଆଇ ବିରୋଧରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଠିଆ ହେଇଥିଲା, ଏଥରକ ଜିଏସଟି କଥା, ରେଳବାଇ କଥା, ସବୁଥିରେ ଦିଦି ଅସନ୍ତୋଷ। କିନ୍ତୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ କେଉଁଠି ନା କେଉଁଠି ଅମିତ ଶାହ ଓ ମମତା ବାନାର୍ଜୀଙ୍କ ଭିତରେ ଗୋଟେ ସେତୁ ପରି କାମ କରିବାକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଯେତେବେଳେ ନବୀନ ଆଜି ତାଙ୍କର ଯେଉଁ ଉପାଧ୍ୟକ୍ଷ ହୋଇକି ଯେଉଁ ନେତୃତ୍ୱ ସେ ନେଇଛନ୍ତି ଏବଂ ସେଥିରେ କେବଳ ଓଡ଼ିଶା କଥା କହିନାହାନ୍ତି, ସେ ଅନ୍ୟ ରାଜ୍ୟର କିଭଳି ଭାବରେ ବିକାଶ ହେଇପାରିବ ସେ କଥା କହିଛନ୍ତି ଏବଂ କେନ୍ଦ୍ର କେଉଁଠି କେଉଁଠି ରାଜ୍ୟକୁ ଗୁରୁତ୍ୱ ଦେବା କଥା ସେ ପ୍ରସଙ୍ଗ ଉଠାଇଛନ୍ତି। ଯେମିତିକି ରେଳବାଇ କଥା ସେ ଉଠାଇଛନ୍ତି, କହିଛନ୍ତି ଯେ ରାଜ୍ୟ 50% ଅର୍ଥ ଦେଉଛି ଏବଂ ଜମି ମଧ୍ୟ ଦେଉଛି, କିନ୍ତୁ ରେଳ ପ୍ରକଳ୍ପ ଗୁଡ଼ିକ ଆଗେଇ ପାରୁନାହିଁ। ଏ ଆଗେଇ ନପାରିବାର କାରଣ ହେଉଛି କେନ୍ଦ୍ର କାମ ଠିକ୍ସେ କରୁନାହିଁ। ତା ସହିତ ଯଦି ଦେଖିବେ, ଏଇ ଯେଉଁ ଚାରୋଟି ରାଜ୍ୟକୁ ଯଦି ଦେଖିବେ, ଏଇ ଚାରୋଟି ରାଜ୍ୟରେ ଖଣିଜ ସମ୍ପଦରେ ଭରପୁର ରହିଛି ଏବଂ ଖଣି ରୟାଲ୍ଟି ଯାହା ମିଳିବା କଥା ଠିକ୍ସେ ମିଳୁନାହିଁ ଏବଂ 2018 ପରଠୁ ଖଣି ରୟାଲ୍ଟିରେ ଯେଉଁ ସଂଶୋଧନ କରାଯାଇଛି, ତା ପରଠୁ ଆଉ ସେ କିଛି ଅର୍ଥ ମିଳୁନି, ଅଧିକ ଅର୍ଥ ମିଳୁନି ଖଣି ରୟାଲ୍ଟି। ଏ କଥା ଆପଣ ଜାଣିଥିବେ, ବାରମ୍ବାର ଓଡ଼ିଶା ମଧ୍ୟ ଏ ଦାବି କରିଆସୁଛି। ତେଣୁ ଏ ଦାବି କେବଳ ଓଡ଼ିଶା ନୁହେଁ, ଏ ଦାବି ବିହାରର, ଏ ଦାବି ପଶ୍ଚିମବଙ୍ଗର। ଏକଥାକୁ ନବୀନ ଆଜି ଅମିତ ଶାହଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଇଥିଲା ଯେ ପୂର୍ବାଞ୍ଚଳର ବିକାଶ ହେବ, ବିକାଶ ହେବାର ମୁଖ୍ୟ ରହୁଛି ଯେ ଗ୍ରାମାଞ୍ଚଳ ଭିତ୍ତିଭୂମି କିଭଳି ଭାବରେ ବିକାଶ ହୋଇପାରିବ, ସଡ଼କର ଯେଉଁ ସଡ଼କ ରହିଛି ତାର କେମିତି ବିକାଶ ହୋଇପାରିବ, ବିଜୁଳି କିଭଳି ଭାବରେ ପହଞ୍ଚି ପାରିବ, ଏସବୁ କଥା କହିଛି। ଏବଂ ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଯଦି ଦେଖିବେ, ଏଇ ଯେଉଁ ବୈଠକରେ ପାଖାପାଖି 50ଟି ପ୍ରସଙ୍ଗ ଥିଲା, ଯେମିତିକି ବିଭିନ୍ନ ରାଜ୍ୟ ମଧ୍ୟରେ ଯେଉଁଭଳି ଭାବରେ ଜଳ ବିବାଦ।
ଏଠି ଆମେ ଯଦି ତିନୋଟି କଥା ଦେଖିବା, ନବୀନ ପଟ୍ଟନାୟକ ସ୍ପେଶାଲ ଫୋକସ୍ ରାଜ୍ୟ ପାଇଁ ଦାବି କଲେ, କିନ୍ତୁ ଅନ୍ୟ ତିନୋଟି ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ ରହିଲା, ଏହା ତାଙ୍କର ବି କେଉଁଠି ନା କେଉଁଠି କେନ୍ଦ୍ରକୁ ପ୍ରଶ୍ନ ଥିଲା। କାରଣ ସହରାଞ୍ଚଳ ପାଇଁ ପାଣ୍ଠି କେନ୍ଦ୍ର ଠିକ୍ ସମୟରେ ଦେଉନି, ଦ୍ୱିତୀୟ ଧାନ କିଣା ସବସିଡି ବି ଠିକ୍ ସମୟରେ ନ ଆସିବାରୁ ଅସନ୍ତୁଷ୍ଟ, ତୃତୀୟ ରେଳ ପ୍ରକଳ୍ପ ପାଇଁ 50% ଅନୁଦାନ ରାଜ୍ୟ ସରକାର ଦେଉଛନ୍ତି, ମାଗଣାରେ ଜମି ବି ଦିଆଯାଉଛି, କିନ୍ତୁ ପ୍ରକଳ୍ପ କାମ ମନ୍ଥର ଗତିରେ। ନବୀନ ବି ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶାରେ କେନ୍ଦ୍ରର ବିକାଶ ଧାରାକୁ ନେଇ।
ଦେଖନ୍ତୁ, କେନ୍ଦ୍ରରେ ଯେଉଁ ଅର୍ଥ ଯେଉଁ ସମୟରେ ଦିଆଯିବା କଥା ରାଜ୍ୟମାନଙ୍କୁ ସଂଘୀୟ ବ୍ୟବସ୍ଥା ଅନୁସାରେ, ସେ ଅର୍ଥ ମିଳୁନାହିଁ। ଏକଥା କେବଳ ଜିଏସ୍ଟିରେ ନୁହେଁ, ଯେମିତି ଧାନର ସବସିଡ଼ି କଥାରେ ମଧ୍ୟ ସେ ଉଠାଇଛନ୍ତି, ରେଲୱେରେ କଥା ମଧ୍ୟ ଉଠାଇଛନ୍ତି। ଆପଣ ଜାଣିଥିବେ, ପଞ୍ଚଦଶ ଅର୍ଥ କମିଶନ ହେଉ କି 14 ଫାଇନାନ୍ସ କମିଶନରେ ଯେଉଁଭଳିଆ ଭାବରେ କେନ୍ଦ୍ରୀୟ ଅନୁଦାନ କମୁଛି ଏବଂ ଜିଏସ୍ଟି କ୍ଷତି ଯେଉଁଭଳିଆ କେନ୍ଦ୍ର ଦେବା କଥା ତାକୁ ଦେଉନାହିଁ। ସେ କେବଳ ଓଡ଼ିଶା କଥା ନୁହେଁ, ଓଡ଼ିଶାକୁ ଦେଉନାହାନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ସେଠି ଦେଉନାହାନ୍ତି। କିନ୍ତୁ ସବୁଠାରୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, ଆଜି ଯେଉଁ କଥା ଉଠେଇଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଓଡ଼ିଶା ସବୁବେଳେ ହେଉଛି ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦିଆଯାଉ ଏବଂ ଅଧିକ ଅର୍ଥ ଆସୁ। କାରଣ ଯେତେବେଳେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ଯେତେବେଳେ ସମ୍ମୁଖୀନ ହେଉଛି, ଭିତ୍ତିଭୂମି ସଜାଡ଼ିବାରେ ବହୁତ ସମୟ ଲାଗୁଛି, ବିଦ୍ୟୁତ ସରବରାହରେ ଅନେକ ସମୟ ଲାଗୁଛି ଏବଂ ଲୋକଙ୍କୁ ସୁଦୃଢ଼ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଛି, ସେ ଅର୍ଥ ଠିକ୍ ସମୟରେ ପହଞ୍ଚୁନାହିଁ। ସେଥିପାଇଁ ଓଡ଼ିଶା ସବୁବେଳେ ଦାବି କରି ଆସୁଥିଲା ସ୍ୱତନ୍ତ୍ର ରାଜ୍ୟ ପ୍ରାୟ। ଏବଂ ତାପରେ ପରେ ଆପଣ ଦେଖିବେ ଯେ ଫୋକସ୍ ଷ୍ଟେଟ୍ ଭାବରେ ନବୀନ ଆଜି ଦାବି କରିଛନ୍ତି ଏବଂ ଏ ଦାବି ଯଥାର୍ଥ। ଏ କଥା ବାରମ୍ବାର ବିଜେଡ଼ି ଦାବି କରି ଆସୁଛି ଏବଂ ଆଜି ନବୀନ ମଧ୍ୟ ସେ ପୂର୍ବାଞ୍ଚଳ ବୈଠକରେ
ସେ କଥା ଯାହା ଅନେକ ଗଣମାଧ୍ୟମ ରିପୋର୍ଟ କରୁଥିଲେ ଯେ ଯେଉଁ ସମସ୍ୟା ରହିଛି, ବାଦ ବିବାଦ ରହିଛି ସୀମାକୁ ନେଇ, କିନ୍ତୁ ନବୀନ ଆଜି ଗୋଟେ ଉଦାହରଣ ଦେଲେ, ବାଦ ବିବାଦକୁ ବାଦ ଦିଆଯାଉ, ମିଳିମିଶି ପୂର୍ବାଞ୍ଚଳର ବିକାଶ କରାଯାଉ। ଏ ବାର୍ତ୍ତା ଆଜି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯଦି ଦେଖିବେ, ଗୋଟେ କଥା କରିଛନ୍ତି, ଶତ୍ରୁକୁ ମିତ୍ର କରିଛନ୍ତି ଏବଂ ବନ୍ଧୁ ହୋଇକି ମଧ୍ୟ କାମ କରିଛନ୍ତି, ଯେଉଁଥିପାଇଁ କି ସମସ୍ତଙ୍କୁ ଏକାଠି କରିଛନ୍ତି। ଏବଂ ତା ସହିତ ଗୋଟେ ଆପଣ ଜାଣିଥିବେ, ନବୀନ ନିବାସ ଏକ ନୈଶ ଭୋଜିର ମଧ୍ୟ ଆୟୋଜନ କରିଥିଲା, ଯେଉଁଥିରେ କି ଗୋଟିଏ ଟେବୁଲରେ ନୀତିଶ, ନବୀନ, ମମତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବସିଥିଲେ ଏବଂ ଭୋଜି ମଧ୍ୟ ସେମାନେ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇଥିଲେ। ଏସବୁ କଥାର ଗୋଟିଏ ବାର୍ତ୍ତା ଦେଉଛି ଯେ ବିକାଶ ପାଇଁ ରାଜନୀତି ହେବାର ନାହିଁ, ବିକାଶ ପାଇଁ ବିକାଶମୂଳକ ଏଜେଣ୍ଡାରେ କେନ୍ଦ୍ର ରାଜ୍ୟ ପରସ୍ପରକୁ ସହଯୋଗ କରିବା ଦରକାର ଏବଂ ସଂଘୀୟ ବ୍ୟବସ୍ଥାରେ ଯେଉଁ ରହିଛି ନୀତି ନିୟମ ରହିଛି, ତାକୁ ସମସ୍ତେ ସମ୍ମାନ ଦେବା ଦରକାର। ଏକ ବାର୍ତ୍ତା ମଧ୍ୟ ନବୀନ ଦେବାକୁ ଚାହିଁଛନ୍ତି। କିନ୍ତୁ ତା ସହିତ ରାଜ୍ୟର ଯେଉଁ ସ୍ୱାର୍ଥ ସହିତ ଜଡ଼ିତ ଅଛି, ରାଜ୍ୟର ଯେଉଁ ସମସ୍ୟା ରହିଛି, ତା କିଭଳି ଭାବରେ କେନ୍ଦ୍ର ପାଖରେ ସଠିକ୍ ଭାବରେ ଆଜି ଉପସ୍ଥାପନ କରାଯାଇ କରିଛନ୍ତି ଏବଂ ତାକୁ କି ସେ ହକ୍କୁ ଓଡ଼ିଶା କିଭଳି ଭାବରେ ପାଇବ, ସେ କଥା ଏ ବୈଠକରେ ସେ ଫୋକସ୍ କରିଛନ୍ତି। ପ୍ରିୟତମ।
ଆଉ ଚିନ୍ମୟ, ଗୋଟେ ବଡ଼ କଥା ନବୀନ ପ୍ରଥମରୁ ହିଁ ସ୍ପଷ୍ଟ କରିଛନ୍ତି, ଯାହା ତାଙ୍କ ପ୍ରେସ୍ ରିଲିଜ୍ରେ ଆସିଥିଲା ଯେ ରାଜ୍ୟ ରାଜ୍ୟ, ଦେଶ ରାଜ୍ୟ ଆଉ କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ ହିଁ ଏ ସଂହତି ବ୍ୟବସ୍ଥାକୁ ବଢ଼ାଇ ପାରିବ। ତେଣୁ ଏବେ ମୁଖ୍ୟମନ୍ତ୍ରୀ ଯେଉଁ କଥା କରୁଛନ୍ତି, ସମସ୍ତଙ୍କୁ ଚାହୁଁଛନ୍ତି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଆଣିବାକୁ, ଯେପରି ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ନିହାତି ସମସ୍ତେ ବସିଲେ ବିବାଦର ସମାଧାନ ହେବ ଆଉ ବିକାଶ ଆଗେଇ ପାରିବ। ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏ ବୈଠକର।
ନିଶ୍ଚିତ ଭାବରେ, କାରଣ ରାଜନୀତିରେ ବିକାଶ ହେବ ନାହିଁ ବା ପରସ୍ପର ବିରୁଦ୍ଧରେ ଯିବା, ସେଥିରେ ମଧ୍ୟ ବିକାଶ ହୋଇପାରିବନି। କାରଣ ସବୁ ନେତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଲୋକ ସେବା କରିବା, ଲୋକ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ସେମାନଙ୍କ ସମସ୍ୟା ଦୂର କରିବା ଏବଂ ସେମାନଙ୍କ ସମସ୍ୟା ଦୂର କରିବାକୁ ହେଲେ ପ୍ରଥମେ ବିରୋଧ ଯେଉଁ ରହୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ସେଇ ବିରୋଧ ଭାବକୁ ମନ ଭିତରେ ରଖିକି କିଭଳି ଭାବରେ ବିକାଶ ପାଇଁ ରାଜ୍ୟ କେନ୍ଦ୍ର ଗୋଟିଏ ରାସ୍ତାରେ ଯିବ ଏବଂ କେନ୍ଦ୍ରଠାରୁ ଯେଉଁ ଯେଉଁ ହକ୍ ଅଛି, ରାଜ୍ୟ କିଭଳି ଭାବରେ ପାଇପାରିବ, ସଠିକ୍ ଭାବରେ ତଥ୍ୟ ଦେଇକି ଉପସ୍ଥାପନ କରିକି ନେଇପାରିବ, ତା ସହିତ କେନ୍ଦ୍ରର କେଉଁ ଅବଦାନ ଅଛି ରାଜ୍ୟ ପ୍ରତି, କେନ୍ଦ୍ର ସେଇ ଭୂମିକାକୁ ଠିକ୍ସେ ଲିଭେଇବ, ଏକଥା ଆଜି ପୂର୍ବାଞ୍ଚଳ ବୈଠକରେ ପୁଙ୍ଖାନୁପୁଙ୍ଖି ଆଲୋଚନା ହେଇଥିଲା। କେବଳ ନବୀନ ନୁହେଁ, ଏକଥାକୁ ନୀତିଶ ମଧ୍ୟ ଉଠାଇଛନ୍ତି, ମମତା ବାନାର୍ଜୀ ମଧ୍ୟ ଉଠାଇଛନ୍ତି। ସେ କଥା ମଧ୍ୟ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ସେ ତାଙ୍କର ମନ୍ତବ୍ୟ ଦେଲେ, ସେଥିରେ ସେ କହିଥିଲେ କେଉଁ କେଉଁ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ଯେଉଁ କଥାକୁ ନେଇକି ବିରୋଧାଭାବ ରହିଛି, ଯେମିତିକି ସିଏକୁ ନେଇକି, ଏନ୍ଆର୍ କୁ ନେଇକି, ଏମ୍ପିଆର୍କୁ ନେଇକି ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ସେ ପ୍ରସଙ୍ଗ ଆଜି ଟୋଟାଲି
ସେ ପ୍ରସଙ୍ଗ ଉଠିନଥିଲା। ଆଉ ଏବେ ପ୍ରଶ୍ନ ଉଠୁଛି ଚିନ୍ମୟ, ଯେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଏଜେଣ୍ଡା ଓ ପ୍ରସ୍ତାବ ଉଠେଇଛନ୍ତି, କେତେ ଦୂର ତାକୁ ଆଲୋକପାତ କରାଯାଉଛି ଆଉ ନିକଟ ଭବିଷ୍ୟତରେ ପୂର୍ବାଞ୍ଚଳ ଓଡ଼ିଶା ସବୁକୁ ନେଇ କିପରି ଗୋଟେ ବିକଶିତ ରାଷ୍ଟ୍ର ନିର୍ମାଣ କରାଯାଉଛି? ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।